ମୟୂରଭଞ୍ଜ ଜିଲ୍ଲା ଠାକୁରପଦା ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତ ସାରସପଶି ଗ୍ରାମ ନିକଟ ଦେଇ ଯାଉଥିବା ଝରଣା କୂଳରେ ଆଜି ସକାଳେ କୌଣସି ସୂତ୍ରରୁ ସେଠାରେ ଦେଶୀ ମଦ ତିଆରି ହେଉଥିବା ଖବର ପାଇ ଅବକାରୀ ବିଭାଗ ଓ ଠାକୁରପଦା ଥାନା ପୋଲିସ ମିଳିତ ଚଢ଼ାଉ କରି ମହୁଲି ମଦ ପ୍ରସ୍ତୁତି ନିମନ୍ତେ ଥିବା ପଚା ନଷ୍ଟ କରିବା ସହିତ ମହୁଲିକୁ ଜବତ କରିଛି। ଏହି ଗ୍ରାମ ଦେଇ ଯାଇଥିବା ଝରଣା କୂଳରେ ମହୁଲି ମଦ ପ୍ରସ୍ତୁତ କରି ଚୋରାରେ ମଦ ବିକ୍ରି ହେଉଥିବାର ଅବକାରୀ ବିଭାଗ ନିକଟରେ ସୂଚନା ମିଳିଥିଲା। ଅବକାରୀ ଥାନା ଓଆଇସି ଭାରତୀ ନାୟକଙ୍କ ନେତୃତ୍ୱରେ ଅବକାରୀ କର୍ମଚାରୀ ଓ ଠାକୁରପଦା ଥାନା କର୍ମଚାରୀ ମିଳିତ ଭାବେ ରବିବାର ଝରଣା କୂଳରେ ମହୁଲି ମଦ ପ୍ରସ୍ତୁତି ଚାଲିଥିବା ସ୍ଥାନ ଉପରେ ଚଢ଼ାଉ କରିଥିଲେ। ଅବକାରୀ ଓ ପୋଲିସ କର୍ମଚାରୀଙ୍କୁ ଦେଖି ଚୋରା ବେପାରୀମାନେ ସେଠାରୁ ଖସି ପଳାଇ ଯାଇଥିଲେ। ଘଟଣାସ୍ଥଳରେ ମିଳିଥିବା 28 କୁଇଣ୍ଟାଲ ମହୁଲ ପଚାକୁ ବିଭାଗ କର୍ମଚାରୀମାନେ ନଷ୍ଟ କରିଥିବା ବେଳେ 60 ଲିଟର ମହୁଲି ମଦକୁ ଜବତ କରିଥିଲେ। ଏଥିସହିତ ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ସାମଗ୍ରୀକୁ ଜବତ କରିଥିଲେ। ଏନେଇ ଠାକୁରମୁଣ୍ଡା ଅବକାରୀ ଥାନା ପୋଲିସ 150/24 ଅନୁଯାୟୀ ମାମଲା ରୁଜୁ କରିଛି। ତେବେ ଠାକୁରମୁଣ୍ଡାଠାରେ ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଦେଶୀ ମଦ ଜବତ ହେଲେ ସୁଦ୍ଧା କୌଣସି ଅଭିଯୁକ୍ତ ଗିରଫ ନ ହୋଇ ଫେରାର ହୋଇଯାଇଥିବାରୁ ଅବକାରୀ ବିଭାଗକୁ ନେଇ ଏବେ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା digital.
Please like, share and subscribe to our channel Biplobi Parikrama.